ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଉଥିବାରୁ ଧନ୍ୟବାଦ ଦିଏ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କାହାର ଗର୍ଭରେ ଦୁଇ ଗୋଷ୍ଠୀ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରିବିକା। ଉତ୍ତରଟି ଆପଣମାନେ ଆଦି ପୁସ୍ତକ 25 ପର୍ବ ତାର 21 ପଦଠାରୁ 23 ପଦ ପାଠ କଲେ ଆପଣମାନେ ଜାଣିପାରିବେ। ଆଜିର ପ୍ରଶ୍ନ ହେଉଛି, ମହନଇମ୍ ନାମର ଅର୍ଥ କ'ଣ? ମହନଇମ୍ ନାମର ଅର୍ଥ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷରେ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ସନ୍ତାନମାନଙ୍କୁ, ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବିଶେଷ ଅଂଶୀ କରାନ୍ତୁ, କାରଣ ସେମାନଙ୍କୁ ଆଖିରେ ଆମ ଲକ୍ଷ୍ୟ ରଖି ଆମେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଅଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ସେମାନଙ୍କୁ ଅଂଶୀ କରାନ୍ତୁ, ସେମାନଙ୍କର ବାଇବଲ ଜ୍ଞାନ ବୃଦ୍ଧି ପାଇବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉତ୍ତର ମାଧ୍ୟମରେ ଆମ ସହିତ ସହଭାଗିତା ରଖନ୍ତୁ। ଧନ୍ୟବାଦ।